ସମସ୍ତଙ୍କୁ ନମସ୍କାର। ମୋର ପରିଚୟ, ମୁଁ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ 22। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପରିଷଦ ହେଲେ ମଧ୍ୟ ଏ ଭୁବନେଶ୍ୱର ଅଞ୍ଚଳରେ ମୋର ବେଶୀ ଚଳଣି। ଆଜି ଏଇ 9 ନମ୍ବର ୱାର୍ଡର କର୍ପୋରେଟର ଯିଏକି ସେ ମୋ ଶାଶୁ ସୁଷମା ସାହୁ, ତାଙ୍କର ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ସେ ପ୍ରୋଗ୍ରାମକୁ ଆସିଥିଲି। ଏଠି ଦେଖିଲି, ଅନୁଭବ କଲି, ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ବିପୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଖରାର ତରାରେ ଠିଆ ହୋଇ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଉପଯୁକ୍ତ ସମୟରେ ମାନ୍ୟବର ବିଧାୟକ, ମେୟର ମ୍ୟାଡ଼ାମ, ଶ୍ରୀମୟୀ ମ୍ୟାଡ଼ାମ ସମସ୍ତେ ଆସିକି ମଞ୍ଚ ପରିଚାଳନା କରି କାର୍ଯ୍ୟ ସମାପ୍ତ କରିଛନ୍ତି। ଏଇ ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ କିଛି କାହାକୁ କହିବାକୁ ପଡ଼ିବନି। ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେତେ ସ୍ତ୍ରୀ ଲୋକ ହୁଅନ୍ତୁ, ମା ମାନେ ହୁଅନ୍ତୁ, ନିଜର ରୋଷେଇବାସ ଛାଡ଼ି ମଧ୍ୟ ଏଇ ଜାଗାକୁ ଚାଲି ଆସନ୍ତି, ଯାହାକି ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତି। କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି। ଆଗାମୀ 24 ଇଲେକ୍ସନକୁ ଆମକୁ କହିବାକୁ ପଡ଼ିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସବୁ ସୁବିଧା କରିଛନ୍ତି, ମମତା ଯୋଜନା ଠାରୁ ଆରମ୍ଭ କରି, କାଳିଆ ଯୋଜନା ଠାରୁ ଆରମ୍ଭ କରି, କଳାକାର ଭତ୍ତାଠୁ ଆରମ୍ଭ କରି, ରାସନ କାର୍ଡର ସମସ୍ତଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଓଡ଼ିଶାବାସୀ 4.5 କୋଟିଙ୍କ ହୃଦୟରେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ବିରୋଧୀ ଦଳର ଯେତେ ପ୍ରକାର କାର୍ଯ୍ୟ ଦେଖେଇ ହେବା କଲେ ବି କିଛି ଫରକ ପଡ଼ିବନି। ଆଗାମୀ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପା ଆମର ଶ୍ରୀମୟୀ ଅପାକୁ ଏମପି ଭାବେ ଛାଡ଼ିଛନ୍ତି, ସିଏ ମଧ୍ୟ ନିଶ୍ଚିନ୍ତ ଜୟଯୁକ୍ତ କରିବେ। ବିପୁଳ ସଂଖ୍ୟାରେ ନବୀନ ବାବୁ ନିଶ୍ଚିନ୍ତ ଜୟଯୁକ୍ତ କରିବେ। ଯୋଡ଼ି ସଂଖ୍ୟା ସମସ୍ତେ ଉଡ଼ିବ ଏଇ ଓଡ଼ିଶାରେ, ଉତ୍ତରରେ ମଧ୍ୟ ଯେ ସମସ୍ତ ଓଡ଼ିଶାବାସୀ ନବୀନ ବାବୁ ଖୁସି, ତେଣୁ ନବୀନ ବାବୁ ନିଶ୍ଚିତ। ଖୋର୍ଦ୍ଧା ଦେଖନ୍ତୁ, ଖୋର୍ଦ୍ଧା ହେଉଛି ଓଡ଼ିଶାର ଗୋଟେ ଗଡ଼। ଖୋର୍ଦ୍ଧା ଗଡ଼ ଯିଏକି ଖୋର୍ଦ୍ଧା କ'ଣ ବେଗୁନିଆ କ'ଣ, ଇଏ ବିଜୁ ଜନତା ଦଳର ଗଡ଼। ସେଠି କୌଣସି ପ୍ରଶ୍ନର ଇଏ ନାହିଁ, କାହିଁକି ନା ସେଠି ନବୀନ ବାବୁ ଯାହାକୁ ଠିଆ କରିବେ ସେ ନିଶ୍ଚିତ ଜିତିବ। କାହିଁକି ନା ଖୋର୍ଦ୍ଧା ଅଞ୍ଚଳର ଲୋକମାନେ ନବୀନ ବାବୁକୁ ବହୁତ ଭଲ ପାଆନ୍ତି। ଆଉ ନବୀନ ବାବୁ ମଧ୍ୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେ ଚିନ୍ତା କରିଛନ୍ତି ସେ ଲୋକଙ୍କ ପାଇଁ କେତେ କାମ କରିବ। ତେଣୁ ନିଶ୍ଚିତ ଖୋର୍ଦ୍ଧାରେ ନିଶ୍ଚିନ୍ତ ଆମର ବିଜୁ ଜନତା ଦଳର ଯିଏ ଠିଆ କରି ନବୀନ ବାବୁ ସେ ନିଶ୍ଚିତ ଯିବେ। ବେଗୁନିଆ ମଧ୍ୟ ଯାହାକୁ ନବୀନ ବାବୁ ସିଲେକ୍ସନ କରିବେ ଯେ ବିଧାୟକ ରୂପେ, ସିଏ ବି ନିଶ୍ଚିତ ୱିନ୍ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଥର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଯାହାକି ବିଶ୍ୱ ରେକର୍ଡ କରିବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଆଜି ୱାର୍ଡ ନମ୍ବର 9ରେ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆପଣ ଦେଖନ୍ତୁ ଶହ ଶହ ଲୋକ ଆଜି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି 5T ରେ, ସେ ବିଷୟରେ ଲୋକମାନଙ୍କୁ ଜଣାଯିବା ସହିତ ଲୋକମାନେ କିଭଳି ଭାବରେ ସେଥିରୁ ଉପକୃତ ହେବେ ସେ ନେଇକି ମଧ୍ୟ ଏ କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କ ସହିତ ଆଜି ଇଣ୍ଟରାକ୍ସନ୍ ହେଉଛି। ଯେଉଁଠି ଯେଉଁଠି ଲୋକ ସବା ଶେଷରେ ଥିବା ଲୋକଟି ପାଖରେ ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ଯେ ସବୁ ଯୋଜନାର ସୁଫଳ ସେ ପାଆନ୍ତୁ। ଆଉ ଯଦି କେଉଁଠି ଅସୁବିଧା ହେଇଛି ସେଇଟା ମଧ୍ୟ ଆଜି ଆଲୋଚନା ହେଇଛି। ତେଣୁ ବହୁତ ସଫଳ ଏ କାର୍ଯ୍ୟକ୍ରମ ହେଉଛି। ଲୋକମାନେ ବିଭିନ୍ନ ଦିଗ ମାନେ ବିଷୟରେ ଜାଣୁଛନ୍ତି, ସେ ଯୋଜନା ବିଷୟରେ, ଏବଂ ତାର ସୁଫଳ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ 9 ନମ୍ବର ୱାର୍ଡ଼ର କର୍ପୋରେଟର ସୁଷମା ସାହୁ। ଆମ ଓଡ଼ିଶା ନବୀନ ଓଡ଼ିଶା ବହୁତ ଆମର ବହୁତ ଡେଭଲପ୍ ହେଇଛି, ଆମକୁ ବହୁତ ଖୁସି ଆନନ୍ଦ ଲାଗିଛି।
17 ନମ୍ବର ଏଇ ତିନୋଟି ୱାର୍ଡ଼ର ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମର କୋଠାବାଡ଼ି ନିର୍ମାଣର ଅଧ୍ୟକ୍ଷା ଶ୍ରୀମୟୀ ଅପା ଉପସ୍ଥିତ ଥିଲେ, ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ବି ଉପସ୍ଥିତ ଥିଲେ, ମେୟର ମହୋଦୟ ବି ଆମର ସୁଲୋଚନା ଦାସ ମହୋଦୟ ବି ଉପସ୍ଥିତ ଥିଲେ। ଆଜି ଏଠି ତିନି କର୍ପୋରେଟର ରହି ସବୁ କାର୍ଯ୍ୟଟିକୁ ଆଜି ସଫଳ କରିଛୁ। ମୁଁ ଏତିକି କହିବି ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା। ତାଙ୍କର ଯେକୌଣସି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି କେମିତି ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଉପରେ ଆମର ଆଜି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା। ଆମେ ସମସ୍ତେ ଏଠି ରହିକି କେମିତି ବିକାଶର ଧାରା ଆହୁରି ଆଗକୁ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ଆମେ ଆଗକୁ କେମିତି ବଢ଼ାଇବା, ଆମ ଉତ୍ତର ନିର୍ବାଚନର ମାନ୍ୟବର ବିଧାୟକକୁ ଆମେ କେମିତି ପୁଣି ଥରେ ଉତ୍ତର ନିର୍ବାଚନକୁ ବିଧାୟକ ରୂପେ ଫେରାଇ ଆଣିବା, ସେଇ ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇବା ବାର୍ତ୍ତା।
କେମିତି ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ସବୁ ରହିଛି, ଏବେ ନୂଆ ନୂଆ ଯୋଜନା ବି ଯୋଡ଼ି ହେଇଛି ଆମ ସହିତ, ତା ଉପରେ କେମିତି ଲୋକମାନେ ଜାଣିବେ, ସେମାନଙ୍କ ସବୁକିଛି ଆମର ଏଇସବୁ ବିଷୟରେ ଆଲୋଚନା କରାହେଲା। ଆଉ ଏଇ ଲୋକମାନଙ୍କର ଏତିକି ଆଶୀର୍ବାଦ ରହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମେ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଆଉ ଆମର MP candidate ଯେଉଁ ଆମର ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମର ଶ୍ରୀମତୀ ଶ୍ରୀମୟୀ ଅପା ମହୋଦୟ, ତାଙ୍କୁ କେମିତି MP କ୍ୟାଣ୍ଡିଡେଟ୍ରେ ଆମେ ଜିତାଇ ଆଣିବା, ସେଥିପ୍ରତି ଆମର ସବୁ ଆଲୋଚନା କରା।
ଏଠି ଜନସମାଗମ ମା ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ସମସ୍ତେ ଏଠି ପ୍ରତ୍ୟେକ ମହିଳାଠୁ ଆରମ୍ଭ କରିକି ଛୋଟ ପିଲାଙ୍କଠୁ ଆରମ୍ଭ କରି ଡାକ୍ତରଖାନା ଯେଉଁ ରହିଛି ସବୁ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା କହିବି ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକମାନଙ୍କୁ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେମିତି ଆମେ ଷଷ୍ଠ ଥର ଆଣିବା, ଆହୁରି ଆମର ଏହି ଓଡ଼ିଶା କେମିତି ବିକାଶର ଧାରା ଆହୁରି ଆଗକୁ ବଢ଼ିବ। ରାସ୍ତାଠୁ ଡ୍ରେନ୍ଠୁ ଆରମ୍ଭ କରି ସମସ୍ତେ ଅହରହ ପରିଶ୍ରମ କରିଚାଲିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଫିସର ବୃନ୍ଦଠୁ ଆରମ୍ଭ କରି ମେୟର ମହୋଦୟ, କମିଶନର ସାର୍ ସମସ୍ତେ ଏଠି ରହି ସେ କାମକୁ ଆଗେଇ ନେଇଛନ୍ତି। ସେଇଭଳି ଆଗକୁ ଆହୁରି ବଢ଼ୁ, ଆହୁରି ଆମର ଡେଭଲପମେଣ୍ଟ କାମରେ ସହଯୋଗ କରନ୍ତୁ।